ଦୁଇଦିନିଆ ବଲାଙ୍ଗୀର ବନ୍ଦ। ତିନୋଟି ପ୍ରମୁଖ ଦାବି ନେଇ ବଲାଙ୍ଗୀରରେ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ବଲାଙ୍ଗୀରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ ଓ ବାଇପାସ୍ ରାସ୍ତାର କାମ ତ୍ୱରାନ୍ୱିତ ଦାବିରେ ବଲାଙ୍ଗୀରରେ ବନ୍ଦ ପାଳନ ଚାଲିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, କୋର୍ଟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଓ ଅନ୍ୟାନ୍ୟ ବେସରକାରୀ ଅଫିସ ବନ୍ଦ ରହିଛି। ଆକ୍ସନ କମିଟି ସହ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ବଲାଙ୍ଗୀର ଲୋୟର ସୁକତେଲ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଏବଂ ବାଇପାସ୍ ରୋଡ଼ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି, କିନ୍ତୁ ସରକାରର କର୍ଣ୍ଣପାତ ହେଉନି। ତ ଆଜି ନିଷ୍ପତ୍ତି ନିଆଗଲା ଯେ ବଲାଙ୍ଗୀରର ସମସ୍ତେ ଏକଜୁଟ ହୋଇ ଏହି ଦାବିକୁ ଆମେ ଯଦି ଉପସ୍ଥାପନ କରିବୁ, ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆମର ଆଶା ଅଛି।
ବଲାଙ୍ଗୀରର ଏଇଟା ନିଜ ସ୍ୱାର୍ଥ, ଏକଦମ ବୃହତ ସ୍ୱାର୍ଥ ଭାବେ ଯଦି, ଆଉ ସେଥିଲାଗି ଆମେ ପଛକୁ ନାଇଁ ହଟୁ। ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣ, ବଲାଙ୍ଗୀର ସବୁ ନେତା ବି ଏଥିରେ ସହମତି ଦେଉଛନ୍। ମିଶିକରି ଆମେ ଦୃଢ଼ ଭାବେ ଲଢ଼େଇ କରିବୁ।
ଏଇ ତିନିଟାକେ ନେଇକରି ଆମେ ଆଜି ବନ୍ଦ ଡାକରା ଦିଆହେଇଛେ। ଏଇ ବନ୍ଦରେ ରାଜ୍ୟ ସରକାରଙ୍କର ସବୁ ଅଫିସ, କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛି।